ଆମ ଅଞ୍ଚଳରେ ଜଣେ ସୁନାମଧନ୍ୟ କମେଡ଼ିଆନ୍, ଯିଏକି ବହୁ ଯାତ୍ରା ମଞ୍ଚରେ ସେ ଅଭିନୟ କରିଛନ୍ତି। ଆମେ ତାଙ୍କ ପାଖରୁ ଯାତ୍ରା ବାବଦରେ କିଛି କଥା ଜାଣିବା। ସେ ଜଣେ ଭଲ କଳାକାର ହିସାବରେ ଓଡ଼ିଶାରେ ବେଶ ପରିଚିତ। ତେଣୁ ମୁଁ ନାରାୟଣ ବାବୁଙ୍କୁ ଅନୁରୋଧ କରୁଛି, ସେ ଯାତ୍ରା ବାବଦରେ କିଛି କହିବେ। କୁହନ୍ତୁ ନାରାୟଣ।
ଆଜ୍ଞା ନମସ୍କାର। ମୋର ସର୍ବପ୍ରଥମେ ପାର୍ଟି ହେଲା ଓଡ଼ିଶା ଅପେରା, ଉତ୍କଳ, ଶତାବ୍ଦୀ, ରୁକ୍ମଣୀ, ଚନ୍ଦ୍ରଭାଗା, ଗଙ୍ଗୋତ୍ରୀ, ଅନ୍ନପୂର୍ଣ୍ଣା, ଶ୍ରୀରାଧା, ତାରିଣୀ, ଏମିତି ମୁଁ କେତୋଟି ପାର୍ଟିରେ କାମ କରିଛି। ଯେତୋଟି କାମ କରିଛି, ଭଲ ଜାଗାରେ ମୁଁ ପ୍ରଶଂସା ପାଇଛି। ଅବଶ୍ୟ ନାଟକ ଗୁଡ଼ା ବହୁତ ଭଲ ହେଇଛି।
ଆଚ୍ଛା, ଆପଣ ଯେଉଁ ଓଡ଼ିଶା ଅପେରା ଥିଲେ, କେଉଁ ମସିହା ଥିଲେ?
ଓଡ଼ିଶା ଅପେରା ମୁଁ 81 ମସିହାରେ। ନାଟକ ଆମର ହେଉଥିଲା କାନ ମୋଡ଼ିଦେଲେ ସତ କହିବ, ସାହାବ ମା ପଣତ କାନି, କାନ ମୋଡ଼ିଦେଲେ ସତ କହିବ, ଆଲୋ ହିନ୍ଦୀ ପଇସା କାନ ପେଟ ଖଣ୍ଡେ, ଆଉ ମୋ ବୋଉ ପଡ଼ୁଛି ଲକ୍ଷ୍ମୀ ପୁରାଣ, ଏମିତି ନାଟକ ଗୁଡ଼ା।
ଆଚ୍ଛା, ଏବେ ନାରାୟଣ ବାବୁ, ବର୍ତ୍ତମାନ ନୂଆ ନୂଆ କମେଡ଼ି ମାନେ ସୁଯୋଗ ପାଉଛନ୍ତି। ହୁଏତ ଆପଣ ବହୁତ ପୁରାତନ କଳାକାର ହିସାବରେ ଏତେ ବଡ଼ ପାର୍ଟିରେ ସବୁ ଅଭିନୟ କରୁଛନ୍ତି, କାହିଁ ଆମେ ଟିକେ ବଡ଼ ରଙ୍ଗମଞ୍ଚରେ ଆପଣଙ୍କୁ କାହିଁ କିଛି ଦିନ ହେଲା ଦେଖିବାକୁ ପାଉନୁ ଏବେ?
କଥା କ'ଣ କି, ଆଗ ଚାହିଦା ବର୍ତ୍ତମାନ ଚାହିଦା ବହୁତ ଆଡ଼ଭାନ୍ସ କରିଯାଇଛି। ବର୍ତ୍ତମାନ ମାଲିକମାନେ କିଛି ଜାଣିପାରୁନାହାନ୍ତି ଯେ ଆଗିକା କଳାକାର ବର୍ତ୍ତମାନ କଳାକାର ଡିଫରେନ୍ସ ଅଛି। ଆଜିକା କଳାକାରଙ୍କର ମହତ୍ଵ ଅଛି, ବର୍ତ୍ତମାନ କଳାକାରଙ୍କର ମହତ୍ଵ ନାହିଁ। କାହିଁକି ନା ମାଲିକମାନେ ଦେଖିପାରୁନାହାନ୍ତି ଯେ ପ୍ରକୃତରେ ନାରଣ କ'ଣ, ବର୍ତ୍ତମାନ କମେଡ଼ିଆନ ସେଇ ତାଙ୍କ ଭିତରେ ଠିକ୍ ସଜେସନ୍ ହେଇପାରୁନି ବୋଲି।
ନା, ମହତ୍ଵ ନାହିଁ କହିଲେ ତ ହବନି, ସେମାନେ ତ ଭଲ ବି ରୋଲ କରୁଛନ୍ତି।
ଭଲ, ବର୍ତ୍ତମାନ ଯୁଗରେ ଯେଉଁ ଆସୁଛନ୍ତି, ବର୍ତ୍ତମାନ ତ ନୂଆ ନୂଆ ଟୋକା ସବୁ ଆସୁଛନ୍ତି।
ହୁଏତ ଆପଣଙ୍କ ପାଖରେ ପହଞ୍ଚି ପାରି ନାହାନ୍ତି।
ପହଞ୍ଚି ପାରୁନାହାନ୍ତି ବା ତାପରେ ଆଜିକାଲିଆ ଯାହା ହେଇଗଲାଣି ସବୁ ଯାତ୍ରା ସଂସ୍ଥା, କାହାକୁ ତ କିଛି କହିହେବନି।
ଆପଣଙ୍କୁ ଯଦି ଏବେ ଭଲ ଚାନ୍ସ ମିଳେ, ଆପଣ ଅଭିନୟ କରିବେ?
ହଁ, କିଛି ନାହିଁ, ଆମ ଯାତ୍ରା ପାର୍ଟିରେ ରହିଛି ଆଉ ଯାତ୍ରା ପାର୍ଟି ମୋର ଜୀବିକା, ଆଉ ଯାତ୍ରା ପାର୍ଟି ଛାଡ଼ି ମୁଁ ଯିବି କୁଆଡ଼େ?
ବଡ଼ ବଡ଼ ନିର୍ଦ୍ଦେଶକ ଯେଉଁମାନେ ନାଟ୍ୟ ନିର୍ଦ୍ଦେଶନା ଦେଉଛନ୍ତି, ସେ ଆପଣଙ୍କ ଜାଣିଥିବେ ନିଶ୍ଚିତ, ନାରାୟଣ ବାବୁ ଜଣେ ଭଲ କଳାକାର ଥିଲେ।
ମୁଁ ବହୁତ ସାର୍ଙ୍କ ସହିତ କାମ କରିଛି। ଆମର ଅନ୍ତ ସାର୍ଙ୍କ ସହିତ କାମ କରିଛି, ଲାଲା ସାର୍ଙ୍କ ସହିତ କାମ କରିଛି, ଆମର ବିକ୍ରମ ସାର୍ଙ୍କ ସହିତ କାମ କରିଛି, ଆଉ
ବିନୋଦ ସାର୍ଙ୍କ, ବିନୋଦ ରାଉତ।
ବିନୋଦ ସାର୍ଙ୍କ ନାଟକରେ ମୁଁ ପାଠ କରିଛି। ଉତ୍କଳ ଅପେରାର ବିନୋଦ ସାର୍ଙ୍କ ନାଟକରେ ପାଠ କରିଛି। ବଡ଼ ବଡ଼ ରାଇଟର, ଡିରେକ୍ଟର, ତାଙ୍କ ହାତରେ ମୁଁ କାମ କରିଛି।
ତେଣୁ ଦର୍ଶକ ବନ୍ଧୁ, ଆମେ ଚାହୁଁଛୁ ନାରାୟଣ ବାବୁ ପୂର୍ବ ପରି ଫେରି ଆସନ୍ତୁ ସେଇ ବଡ଼ ରଙ୍ଗମଞ୍ଚକୁ, ଯେଉଁଠି ଚାହିଦା ଅଛି, ଯେଉଁଠି ବେଶ କିଛି ଦରମା ପାଇବେ। ମାଲିକମାନଙ୍କର ତାଙ୍କ ଉପରେ ଶୁଭ ଦୃଷ୍ଟି ଆସୁ, ଜାଣନ୍ତୁ, ଚିହ୍ନନ୍ତୁ ଜଣେ ଭଲ କଳାକାର ଏ ଓଡ଼ିଶାରେ ଅଛନ୍ତି। ଏବେ ପୁଣି ସେ ମଞ୍ଚକୁ ଫେରିଲେ ହୁଏତ ଯାତ୍ରା ଦର୍ଶକ ତାଙ୍କୁ ପୁଣି ଅନେଇ ବସିଛନ୍ତି। ତେଣୁ ତେଲିଆ ମୁଣ୍ଡର ତେଲ, ନୁଖୁରା ମୁଣ୍ଡର ବେଲ ନ ହେଇ ନାରାୟଣ ବାବୁକୁ ଚାନ୍ସ ମିଳିଲେ ଆମେ ବହୁତ ଖୁସି ହେବୁ। ଧନ୍ୟବାଦ।